ମାଲକାନଗିରି ଜିଲ୍ଲାବାସୀ ଦେଖିଲେ ପାଣିର କରାଳ ରୂପ। ଅନବରତ 3 ଦିନ ଧରି ବର୍ଷା ହେବାରୁ ମାଲକାନଗିରି ଜିଲ୍ଲାର 326 ନମ୍ବର ଜାତୀୟ ରାଜପଥ ଏକ ପ୍ରକାର ଠପ୍ ହୋଇଯାଇଛି। ମାଲକାନଗିରିର ଯେତେ ସବୁ ମୁଖ୍ୟ ପୋଲଗୁଡ଼ିକ ଅଛି, ଯେମିତିକି ପୋଟେରୁ ପୋଲ, କାଙ୍ଗୁରୁକୁଣ୍ଡା ପୋଲ, କନ୍ୟାଶ୍ରମ, MV 96, MV 90, MV 7 ସବୁ ବ୍ରିଜ୍ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଯାନବାହନ। ଯେଉଁମାନେ ହାଇଦ୍ରାବାଦ, ବିଜୟୱାଡ଼ା ଭଳି ଦୂର ଦୂରାନ୍ତରକୁ ଯିବା ଆସିବା କରୁଛନ୍ତି, ବ୍ରିଜ୍ ବୁଡ଼ି ଯିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଗାଣ ବର୍ଷାରେ ବହୁ ଲୋକଙ୍କ ଘର କାନ୍ଥ ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। MV 7 number Jagannathpalli ଆବାସିକ ସ୍କୁଲରେ ବନ୍ୟାଜଳ ପ୍ରବେଶ କରୁଥିବାରୁ ପାଚେରୀ ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଯେହେତୁ ଏହା ଗୋଟିଏ ଝିଅମାନଙ୍କର ହଷ୍ଟେଲ, ପାଚେରୀଟି କେମିତି ଶୀଘ୍ର ନିର୍ମାଣ କରାଯାଇପାରିବ ବିଦ୍ୟାଳୟର ହିନ୍ଦୀ ଶିକ୍ଷକ ସରକାରଙ୍କ ପାଖରେ ନିବେଦନ କରିଛନ୍ତି। MV 7 number ଗ୍ରାମର ପୋଖରୀର ମୁଖ୍ୟ ହୁଡ଼ା ଧୋଇ ଲକ୍ଷ ଲକ୍ଷ ଟଙ୍କାର ମାଛ ବାହାରି ଯାଇଛି ବୋଲି ଗ୍ରାମବାସୀମାନେ ସୂଚନା ଦେଇଛନ୍ତି। ଏହାଛଡ଼ା ମାଲକାନଗିରି ଜିଲ୍ଲାର ପୋଟେରୁ ବଜାରର ବାସିନ୍ଦାମାନେ ଏକ ପ୍ରକାର ଜଳବନ୍ଦୀ ହୋଇପଡ଼ିଛନ୍ତି। ସେମାନଙ୍କ ଘରେ ପାଣି ପଶିଯିବାରୁ ଆସବାବପତ୍ର ସହ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଯାଇଛି।
ଭାରି ବର୍ଷା ଦ୍ୱାରା ପିଲାମାନେ ଟିକେ ତ ଅସୁବିଧାର ସମ୍ମୁଖୀନ ହେଲେ, କିନ୍ତୁ କାଲି ରାତିରେ ଆମେ ତେଣୁ ଆଲର୍ଟ ରହିଥିଲୁ, କେହି ଯାଇନଥିଲୁ, ସମସ୍ତେ ଥିଲୁ ସ୍କୁଲରେ ଏବଂ ପିଲାମାନଙ୍କର ବର୍ଷା ଦ୍ୱାରା ପ୍ରଭାବିତ ହେଲେ। ଆମେ କାଳେ ହଷ୍ଟେଲରେ ପାଣି ପଶିବ ବୋଲି ପିଲାଙ୍କୁ ମଧ୍ୟ, ଝିଅ ପିଲାଙ୍କ ହଷ୍ଟେଲକୁ ମଧ୍ୟ ସିଫ୍ଟ କରିଦେଇଥିଲୁ। ପୁଅ ପିଲାମାନଙ୍କୁ ମଧ୍ୟ ଆଲର୍ଟ ରଖିଥିଲୁ, ଯଦି ଅସୁବିଧା ହୁଏ ତାଙ୍କୁ ମଧ୍ୟ ସ୍କୁଲକୁ ସିଫ୍ଟ କରିଥାନ୍ତୁ। କିନ୍ତୁ କୌଣସି ଅସୁବିଧା ବର୍ତ୍ତମାନ ସୁଦ୍ଧା ହେଇନାହିଁ। ପାଣି ଅତ୍ୟଧିକ ବର୍ଷା ଦ୍ୱାରା ବାଉଣ୍ଡ୍ରି ଦୁଇ ପିସ୍, ଗୋଟେ 20 ଫୁଟ ବାଉଣ୍ଡ୍ରି ଭାଙ୍ଗି ଯାଇଛି।
ଆପଣ ଗଭର୍ଣ୍ଣମେଣ୍ଟଙ୍କ ପାଖରେ କ'ଣ କହିବାକୁ ଚାହିଁବେ?
ସରକାର ସୁବିଧା କରିବେ କେମିତି ବାଉଣ୍ଡ୍ରି କାମ ହେବ ଶୀଘ୍ର, କାରଣ ଗାର୍ଲସ ହଷ୍ଟେଲର ବାଉଣ୍ଡ୍ରି ଭାଙ୍ଗିଛି। ପିଲାମାନଙ୍କର, ଝିଅମାନଙ୍କର ସେଫ୍ଟି ଦୃଷ୍ଟିରୁ ବାଉଣ୍ଡ୍ରିଟା ଚଞ୍ଚଳ ହେବା ଦରକାର।
ନମସ୍କାର, ମୁଁ ଅଧର ବିଶ୍ୱାସ, ଗ୍ରାମ MV 7।
ଆପଣଙ୍କର ଯେଉଁ ପୋଖରୀ ହୁଡ଼ା ଭାଙ୍ଗି ଯାଇଛି, ଏହା ବିଷୟରେ ଆପଣ କ'ଣ କହିବେ?
ଆଜି ଆମେ ଏଠି ଯେଉଁ ସମସ୍ତେ ଏକତ୍ରିତ ହେଇଛୁ, ଆମ ଗାଁର ମୁଖ୍ୟ କମିଟି ପୋଖରୀଟା, ବଡ଼ ପୋଖରୀ, ତାର ପାଣି ବହୁତ ଓଭରଫ୍ଲୋ ହେଉଥିଲା ଆଉ ଗୋଟିଏ ଜାଗାରୁ ପୁରା ବହୁତ ବଡ଼ ଏରିଆ ନେଇକି ଭାଙ୍ଗି ଯାଇଛି ମାଟି ବନ୍ଧଟା। ଆପଣମାନେ ଦେଖିପାରୁଥିବେ ହାଇସ୍କୁଲ ପଛ ସାଇଡ଼୍ଟା ଯେହେତୁ ଭାଙ୍ଗି ଯାଇଛି, ଆମେମାନେ ସବୁ ଚେଷ୍ଟା କରୁଛୁ ଆଖପାଖର ଗଛ ଯାକ ଟିକେ ହାଲକା ଉପରୁ ଉପରୁ କାଟିକି ବର୍ତ୍ତମାନ ଯେମିତି ହେଉ ମାଟି ପକେଇକି ଆମର ପୋଖରୀକୁ ସୁରକ୍ଷା ଦେବା ପାଇଁ।
ପୋଖରୀ ଯେଉଁ ମାଛ ଛଡ଼ା ହେଇଛି, ମାଛ କ'ଣ ବାହାରି ଯାଇଛି ଭାଙ୍ଗିକିରି?
ଏ ବର୍ଷ ତ ଆମେ 60ରୁ 70 ହଜାର ଟଙ୍କାର ଛୋଟ ମାଛ ଛାଡ଼ିଛୁ, ଯେଉଁଟାକି ପୁରାତନ ମାଛ ବି ଲକ୍ଷେ ଦେଢ଼ ଲକ୍ଷ ଟଙ୍କାର ଆମ ପୋଖରୀରେ ଅଛି। ଯଦି ବନ୍ଧ ଭାଙ୍ଗିଯିବ, ତାହେଲେ କିଛି ନହେଲେ 3 3.5 ଲକ୍ଷ ଟଙ୍କାର ଆମର ଲସ୍ ହେବ ଗାଁର।
କଥାରେ ଅଛି, ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି MV 7 number ଯେଉଁ ବ୍ରିଜ୍ ଅଛି, ସେଇ ବ୍ରିଜ୍ ପାଖରେ। ବ୍ରିଜ୍ ଉପରେ ବର୍ତ୍ତମାନ ପାଖାପାଖି 6ରୁ 7 ଫୁଟରୁ ପାଣି ପ୍ରବାହିତ ହେଉଛି। ଆଖପାଖରେ ଶହ ଶହ ଗାଡ଼ି ମଟର ଅଟକି ଅଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋ ପାଖରେ ଅଛନ୍ତି ହାଇଦ୍ରାବାଦରୁ ଆସିଥିବା ଗୋଟିଏ ଡ୍ରାଇଭର ବାବୁ। ତାଙ୍କେ ଏ 7 ନମ୍ବର ବ୍ରିଜ୍ ଆସିକି ଅଟକିକି ଅଛନ୍ତି। ଆସନ୍ତୁ ପଚାରିକି ବୁଝିବା ସେ କ'ଣ ଅସୁବିଧାର ସବୁ ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ସବୁ ବାଟ ତ 96 ପଡ଼ୁଛି, କାକରକୁଣ୍ଡା ପଡ଼ୁଛି, ସିଆଡ଼େ ଆମର କନ୍ୟାଶ୍ରମ ବୁଲି ବୁଲି ଆସିଛୁ, ଏବେ 7 ନମ୍ବର ପହଞ୍ଚୁ ଆଜ୍ଞା।
ଆପଣ ଆଜ୍ଞା ଏଠାରେ କେତେବେଳେ ଆସିକି ପହଞ୍ଚିଛନ୍ତି?
ଏଠି ତ ହେଇଗଲାଣି ଘଣ୍ଟାଟେ।
ଆପଣଙ୍କ ବସରେ ଯାତ୍ରୀ ଅଛନ୍ତି?
ଅଛନ୍ତି ଆଜ୍ଞା।
ସେମାନଙ୍କର ଅସୁବିଧା କ'ଣ ହେଉଛି? ସେମାନେ ଏବେ କ'ଣ କରିବେ, କୋଉଠି?
ଅସୁବିଧା ଆଜ୍ଞା, ଏବେ ଖାଇବା ପିଇବା ନାହିଁ, ସେଟା ଟିକେ ଅସୁବିଧା। ଦୂର ଲୋକ ଯୋଗ ନବରଙ୍ଗପୁର ଅଛନ୍ତି, ଜୟପୁର ଅଛନ୍ତି, କଳାହାଣ୍ଡି ଲୋକ ଅଛନ୍ତି।
ତାହେଲେ ଆପଣ ସରକାରଙ୍କ ପାଖରେ କ'ଣ କହିବାକୁ ଚାହିଁବେ, ଏଇ ଯେଉଁ ବ୍ରିଜ୍ ଗୁଡ଼ାକ ହେଉଛି?
ଏଇଟା ତ ବହୁତ ଜଲ୍ଦି କାମ ତ କରୁନାହାନ୍ତି। ଆମେ ତ ପ୍ରାୟ ଦେଖିକି
ଶୁଣୁଥିଲେ ଆଜ୍ଞା, ଏଇ ଯେଉଁ ମୋ ପାଖରେ ଥିଲେ ଯେଉଁ ବସ୍ର ଜଣେ ଡ୍ରାଇଭର, ତାଙ୍କେ କେତେ ସବୁ ଅସୁବିଧାର ସମ୍ମୁଖୀନ ହେଉଛି। ଯାତ୍ରୀମାନେ ଅଛନ୍ତି, ଯାତ୍ରୀମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହା ହଉ, ଏମାନେ ସରକାର ପାଖରେ ନିବେଦନ କରିଛନ୍ତି, ଯେଉଁ ବ୍ରିଜ୍ କାମଟା ଚାଲିଛି, ବ୍ରିଜ୍ର କେମିତି ଜଲ୍ଦି କାମ ସରିବ, ଏହା ଉପରେ ସରକାର ଯଦି ନଜର ଦେବେ, ତାହେଲେ ଜନସାଧାରଣଙ୍କ ସହିତ ଯେତେ ଲୋକ ସବୁ ଅସୁବିଧାର, ଏଇ 7 ନମ୍ବର ଗାଁର ଲୋକମାନେ ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାହାକି କହିବାର ନାହିଁ। ତେଣୁ ମୋ ପାଖରେ ଅଛନ୍ତି ଆଉ ଜଣେ ଲୋକ, ଯିଏକି ଏହି ବ୍ରିଜ୍ର।
ପାଖରେ ଆସିଛନ୍ତି, ସେ ଲୋକମାନଙ୍କୁ ସୁରକ୍ଷା ଦେଉଛନ୍ତି। ଆସନ୍ତୁ ପଚାରିକି ବୁଝିବା। ଆପଣ ଯୋଉ ଏଠି ଆସିକି ଲୋକମାନଙ୍କୁ ସୁରକ୍ଷା ଦେଉଛନ୍ତି, କେତେବେଳେ ଆପଣ ଆସିଛନ୍ତି?
6:30 ଯାଏଁ।
ଆଚ୍ଛା, ଏଥିରେ ଯେଉଁ ଲୋକମାନେ ପାର ପାର ହେଉନାହାନ୍ତି ତ?
ନା, ନଈ ଆସିକିରି ଲୋକମାନଙ୍କୁ ବୁଝେଇଲେ ପାଣି ବଢ଼ି ଯାଉଛି, ସେମିତି ସବୁ ରହିଯାଉଛୁ ରାସ୍ତା।
ଠିକ ଅଛି। ଦେଖିଲେ, ଏଠି ପ୍ରଶାସନ ତରଫରୁ ମଧ୍ୟ ବହୁତ ସୁବିଧା କରାଯାଇଛି ଯେ ଲୋକମାନେ ଯେମିତି ଏପଟରୁ ସେପଟକୁ ନ ଯିବେ ଏବଂ ଲୋକମାନେ ଯେମିତି ଅସୁବିଧାର ସମ୍ମୁଖୀନ ନ ହେବେ। ଯାହା ହଉ, ମାଲକାନଗିରିରୁ ସୁକୁମାର ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।
କାଲିମେଳାରୁ ସୁକୁମାର ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।